ପଲିଥିନ୍ ପଞ୍ଝାରେ ଜୀବନ, କମୁନି ବ୍ୟବହାର, ମଣିଷ ହେଉନି ସଚେତନ। ଚାରିଟି ଅକ୍ଷରକୁ ନେଇ କେବଳ ଶବ୍ଦ ନୁହେଁ, ଜୀବନ ପ୍ରତି ଏକ ଆହ୍ୱାନ। ଦିନକୁ ଦିନ ଏହାର ବ୍ୟବହାର ବଢ଼ି ବଢ଼ି ଯାଉଥିବା ବେଳେ ତାଳ ଦେଇ ମଣିଷ ଦେହରେ ରୋଗର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସ୍କୁଲ, ଅଫିସ କିମ୍ବା ବାହାରକୁ ବୁଲିବାକୁ ଯାଉଥିଲେ ଖାଦ୍ୟ ନେଇଯିବାକୁ ସମସ୍ତେ ଦୈନନ୍ଦିନ ପଲିଥିନ୍ର ବ୍ୟବହାର କରିଥାନ୍ତି। ଏଥିରୁ ନିର୍ଗତ କେମିକାଲଗୁଡ଼ିକ ଶରୀର ମଧ୍ୟକୁ ଯାଇ ବିଭିନ୍ନ ପ୍ରକାରର ମାରାତ୍ମକ ରୋଗ ପାଇଁ କ୍ଷେତ୍ର ସୃଷ୍ଟି କରିଥାନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଲିଭର, କିଡନୀ, ଫୁସ୍ଫୁସ୍ ଏବଂ ହୃଦଘାତ ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। କେବଳ ଏତିକି ନୁହେଁ, ପଲିଥିନ୍ ଜଳିଲା ପରେ ଯେଉଁ ଧୂଆଁ ନିର୍ଗତ ହୋଇଥାଏ ତାହା ଶ୍ୱାସନଳୀକୁ ପ୍ରଭାବିତ କରିଥାଏ। ଏହି ବିଷ ଶରୀରର ହାଡ଼ ଏବଂ ଫୁସ୍ଫୁସ୍ରେ ରହିଥିବା ସେଲ୍କୁ ନଷ୍ଟ କରେ, ଯାହା ଶରୀରକୁ ଆଜମା, ବ୍ରୋଙ୍କାଇଟିସ୍ ଏବଂ ଆଲର୍ଜିର ଘର ବନାଇ ଦେଇଥାଏ।
ଆମେ ଯେଉଁ ପ୍ଲାଷ୍ଟିକ୍ର ବ୍ୟବହାର କରୁଛେ ସବୁଦିନ ଜୀବନରେ, କିଛି ଗୋଟେ ଫୁଡ୍ ପ୍ୟାକେଟ୍ ହିସାବରେ ହେଉ କି ଗୋଟେ କ୍ୟାରିୟର ହିସାବରେ ହେଉ, ଗୋଟେ ପ୍ୟାକିଂ ହିସାବରେ ହେଉ, ବିଭିନ୍ନ ଆଉଟଲେଟ୍ରୁ, ତାହା ଅନେକ ରୋଗୀଙ୍କୁ ଏଫେକ୍ଟ କରୁଛି। ତାହା ଏବେ ନୂଆ ନୁହେଁ। ଆମେ ପାଖାପାଖି 50 ବର୍ଷ ଧରିକି ପ୍ଲାଷ୍ଟିକ୍ ୟୁଜ୍ ଉପରେ ଆୱାରନେସ୍ ସ୍ପ୍ରେଡ୍ କରୁଛୁ, କିନ୍ତୁ ଅନଫର୍ଚୁନେଟଲି ଆମକୁ ଏଫୋର୍ଡେବଲ୍ ଅଲ୍ଟରନେଟିଭ୍ ଏଇ ଯେଉଁ ବାୟୋଡିଗ୍ରେଡେବଲ୍ ଜିନିଷର ମିଳୁନି, ଯାହାଫଳରେ ଏବେ ବି ଚୋରାରେ ପ୍ଲାଷ୍ଟିକ୍ ବିଭିନ୍ନ ପ୍ରକାର ହୋଟେଲରେ, ବିଭିନ୍ନ ପ୍ରକାର ବିଜନେସ୍ ଆଉଟଲେଟ୍ରେ ସେଣ୍ଟର ଷ୍ଟେଜ୍ ନେଉଛି। ମଣିଷ ତ ମଣିଷ, ଆପଣ ଜାଣନ୍ତି ଯଦି ନଦୀରେ ବା ସମୁଦ୍ରରେ ପ୍ଲାଷ୍ଟିକ୍ ପଲିଥିନ୍ ଏନିମଲ୍ସ ଖାଆନ୍ତି, ତାଙ୍କ ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ୍ ହୁଏ, ଯେଉଁଟାକି ବାୟୋଡିଗ୍ରେଡେବଲ୍ ନୁହେଁ, ଆଉ ସେଥିରେ ଅନେକ ପଶୁ ମୃତ୍ୟୁବରଣ କରିବାର ଦେଖାଦେଇଛି। ଆଉ ଆମେ ଏହା ବି ଦେଖିଛୁ ଯେ ଏଇ ପ୍ଲାଷ୍ଟିକ୍ ଯାଇକି ତାଙ୍କ ଖାଦ୍ୟ ନଳୀରେ, ତାଙ୍କର ସିଷ୍ଟମରେ, ଆମର ବିଭିନ୍ନ ପ୍ରକାର ସିଷ୍ଟମ ଅବଷ୍ଟ୍ରକ୍ଟ କରିଦେଇଛି।
ଗର୍ଭବତୀ ଏବଂ ଶିଶୁଙ୍କ ପାଇଁ ଭଲ ନୁହେଁ ପଲିଥିନ୍। ବହୁଳ ବ୍ୟବହାର ଶରୀରରେ ବିଗାଡ଼ୁଛି ହରମୋନ। ପଲିଥିନ୍ କେବଳ ଶରୀର ଭିତରକୁ ଯାଇ ରୋଗ ସୃଷ୍ଟି କରେ ତା ନୁହେଁ,
ଖାଲି କ୍ୟାନ୍ସର ନୁହେଁ, ମେଟାବୋଲିକ୍ ଡିଜିଜ୍, ଆମର ଓବେସିଟି, ଡାଇବେଟିସ୍, ହାଇପରଟେନସନ୍, ଡିସଲିପିଡିମିଆ, ବିଭିନ୍ନ ପ୍ରକାର long standing auto immune disease ଯେମିତିକି SLE, ଆମର ବାୟୋଲୋଜିକାଲ ଆକ୍ଟିଭ ଇରିଟେଣ୍ଟସ୍, କ୍ୟାନ୍ସର୍ସ ଆଉ ବିଭିନ୍ନ ପ୍ରକାର ମେକାନିକାଲ ପ୍ରୋବ୍ଲେମ୍ସ, ଯେମିତିକି ମୁଁ କହିଲି ଆମର obstruction of the food pipe, ଆଉ ବିଭିନ୍ନ ପ୍ରକାର ହରମୋନାଲ ଆଉ ଇନଫ୍ଲାମେଟରି ପ୍ରୋବ୍ଲେମ୍ସ ଯେମିତିକି ଇଣ୍ଟ୍ରା ଆବଡୋମିନାଲ ଇନଫେକ୍ସନ୍ସ ଆଉ ହରମୋନ୍ ସିକ୍ରେସନ୍, ଏସବୁକୁ ଏଫେକ୍ଟ କରିଥାଏ ଆଉ ଓଭରଅଲ୍ ରୋଗୀକୁ ଗୁରୁତ୍ୱପୂର୍ଣ୍ଣ କରିଦେଇଥାଏ। ତେଣୁ ଆମେ ଯେତେ ଯାଏଁ ଆମର କନଜ୍ୟୁମର ଲେଭେଲରେ, ଉପଭୋକ୍ତା ଲେଭେଲରେ ପ୍ଲାଷ୍ଟିକ୍ ଆୱାରନେସ୍ ନ ଡେଭଲପ୍ କରିବା, ଏଇ ଯେଉଁ ବିଜନେସମ୍ୟାନ୍ ଦୋକାନ କେବେ ବନ୍ଦ କରିପାରିବେ ନାହିଁ।
ତେବେ ପଲିଥିନ୍ ହେଉ ବା ପ୍ଲାଷ୍ଟିକ୍, ଯଥାସମ୍ଭବ ଏସବୁର ବ୍ୟବହାର କମାଇବା ସହିତ ବିକଳ୍ପକୁ ଗ୍ରହଣ କଲେ ଭୟାବହତାକୁ ଏଡ଼ାଇ ଦିଆଯାଇପାରିବ। ପଲିଥିନ୍ ପରିବର୍ତ୍ତେ କପଡ଼ା କିମ୍ବା ପରିବେଶ ଅନୁକୂଳ ବ୍ୟାଗ୍ ଇତ୍ୟାଦି ବ୍ୟବହାର କରିବା ଦ୍ୱାରା ସ୍ୱାସ୍ଥ୍ୟ ସହିତ ପରିବେଶ ମଧ୍ୟ ସୁସ୍ଥ ରହିବ। Bureau report, Kanak news.